ଅର୍ଚ୍ଚିତା ସାହୁ, ଏଲିନା ସାମନ୍ତରାୟ, ରିୟା ଦେ, ଶୀତଲ ପାତ୍ର, ଶିବାନୀ ସଙ୍ଗୀତାଙ୍କ ଭଳି ଆଗଧାଡ଼ିର ନାୟିକାମାନେ ବାବୁଶାନ୍ ମହାନ୍ତିଙ୍କ ସହିତ ତିନିରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି। କିନ୍ତୁ ଏମିତି କିଛି ଆଗଧାଡ଼ିର ନାୟିକା ଅଛନ୍ତି, ଯେଉଁମାନେ କି ବାବୁଶାନ୍ ମହାନ୍ତିଙ୍କ ସହିତ ମାତ୍ର ଦୁଇଟି ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ବାବୁଶାନ୍ ମହାନ୍ତିଙ୍କ ସହିତ ହ୍ୟାଟ୍ରିକ୍ ନାୟିକା ହେବାର ସୁଯୋଗ ପାଇବାକୁ ଅପେକ୍ଷା କରିଥିବା ଓଲିଉଡ଼ ନାୟିକାମାନଙ୍କ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ବର୍ତ୍ତମାନର ସବୁଠାରୁ ବ୍ୟସ୍ତତମ ଅଭିନେତ୍ରୀମାନଙ୍କ ମଧ୍ୟରେ ସୂର୍ଯ୍ୟମୟୀ ହେଉଛନ୍ତି ଅନ୍ୟତମ। 2015 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଭଲ ପାଏ ତୋତେ ଶହେରୁ ଶହେରେ ବାବୁଶାନ୍ ମହାନ୍ତିଙ୍କ ସହିତ ପ୍ରଥମ ଥର ପାଇଁ ନାୟିକା ହେବାର ସୁଯୋଗ ପାଇଥିଲେ ସୂର୍ଯ୍ୟମୟୀ ମହାପାତ୍ର। ଏହାପରେ 2019 ମସିହାରେ ରିଲିଜ୍ ହୋଇଥିବା ମିଷ୍ଟର ମଜନୁରେ ମଧ୍ୟ ଦ୍ୱିତୀୟ ଥର ପାଇଁ ବାବୁଶାନ୍ ମହାନ୍ତିଙ୍କ ନାୟିକା ସାଜିଥିଲେ ସୂର୍ଯ୍ୟମୟୀ ମହାପାତ୍ର। ମିଷ୍ଟର ମଜନୁ ପରେ ଯଦିଓ ମାଲ୍ୟଗିରି ସିନେମାରେ ସୂର୍ଯ୍ୟମୟୀ ବାବୁଶାନ୍ ମହାନ୍ତିଙ୍କ ସହିତ ଅଭିନୟ କରିଥିଲେ, କିନ୍ତୁ ସେହି ସମୟରେ ସେ ବାବୁଶାନ୍ ମହାନ୍ତିଙ୍କ ନାୟିକା ସାଜିନଥିଲେ। ସେ ଏହି ସିନେମାରେ ଅମ୍ଳାନ ଦାସଙ୍କ ନାୟିକା ସାଜିଥିଲେ। ଏହା ଫଳରେ ଏବେ ବି ସୂର୍ଯ୍ୟମୟୀ ମହାପାତ୍ର ବାବୁଶାନ୍ ମହାନ୍ତିଙ୍କ ସହିତ ହ୍ୟାଟ୍ରିକ୍ ନାୟିକା ହେବାର ସୁଯୋଗ ଅପେକ୍ଷାରେ ଅଛନ୍ତି।
ଜାଣିଛ, ପ୍ୟାସେଞ୍ଜର ମାନଙ୍କୁ ଓହ୍ଲେଇକି ଆସିବାକୁ ପଡ଼ିଲା।
କଣ, ଅଟୋରେ ତିନି ଜଣ ପ୍ୟାସେଞ୍ଜର ଥିଲେ?
କେମିତି ଜାଣିଲ?
ସେ କଥା ଛାଡ଼।
ଦ୍ୱିତୀୟରେ ଅଛନ୍ତି ସୁପ୍ରିୟା। 2016 ମସିହାରେ ରିଲିଜ୍ ହୋଇଥିବା ଲଭ୍ ପାଇଁ କୁଛ ବି କରେଗା ସିନେମାରେ ବାବୁଶାନ୍ ମହାନ୍ତିଙ୍କ ସହିତ ନାୟିକା ହେବାର ସୁଯୋଗ ପାଇଥିଲେ ସୁପ୍ରିୟା। ଏହାର 3 ବର୍ଷ ପରେ, ଅର୍ଥାତ୍ 2018 ମସିହାରେ ଦ୍ୱିତୀୟ ଥର ପାଇଁ ଓନ୍ଲି ପ୍ୟାର ସିନେମାରେ ବାବୁଶାନ୍ ମହାନ୍ତିଙ୍କ ନାୟିକା ସାଜିଥିଲେ ସୁପ୍ରିୟା। ତେବେ ଏହାପରେ ବାବୁଶାନ୍ ମହାନ୍ତିଙ୍କ ସହିତ ଆଉ କେବେ ବି ନାୟିକା ହେବାର ସୁଯୋଗ ପାଇନାହାନ୍ତି ସୁପ୍ରିୟା।
ବହୁତ ସୁନ୍ଦର ଲାଗୁଛ। ଶୁଣ, ଶାଢ଼ୀ ଆଉ ପିନ୍ଧିବନି।
କାହିଁକି?
ନା ନା ନା, ଏତେ ସୁନ୍ଦର ଲାଗୁଛ, ରାସ୍ତାରେ ଯଦି
ତୃତୀୟରେ ଅଛନ୍ତି ଅଭିନେତ୍ରୀ ଭୂମିକା ଦାସ। 2017 ମସିହାରେ ରିଲିଜ୍ ହୋଇଥିବା ହିରୋ ନମ୍ବର ୱାନ୍ ଏବଂ 2018 ମସିହାରେ ରିଲିଜ୍ ହୋଇଥିବା ଶ୍ରୀମାନ ସୁରଦାସରେ ବାବୁଶାନଙ୍କ ନାୟିକା ସାଜିଥିଲେ ଭୂମିକା ଦାସ। ଅବଶ୍ୟ ଏହାପରେ ମିଷ୍ଟର ମଜନୁରେ ଭୂମିକା ଦାସ ଅଭିନୟ କରିଥିଲେ ମଧ୍ୟ ସେ ଏହି ସିନେମାରେ ବାବୁଶାନ୍ ମହାନ୍ତିଙ୍କ ନାୟିକା ହିସାବରେ ଅଭିନୟ କରିନଥିଲେ। ଫଳରେ ବର୍ତ୍ତମାନ ବି ଭୂମିକା ଦାସ ବାବୁଶାନ୍ ମହାନ୍ତିଙ୍କ ସହିତ ହ୍ୟାଟ୍ରିକ୍ ନାୟିକା ହେବାର ସୁଯୋଗ ଅପେକ୍ଷାରେ ଅଛନ୍ତି।
ମଣିଷ ଦେଖିଛନି କେମିତି ଚଲାଉଛ?
ଓ, ତମେ ପୁଣି ରାସ୍ତାଘାଟ ବନ୍ଦ କରି ସୁଟିଂ ଚଲେଇଛ? ପରମିଶନ ଆଣିଛ?
ତମେ ତ ହେଲମେଟ ପିନ୍ଧିନା।
ଟ୍ରାଫିକ ପୁଲିସ ତମେ ଚେକିଂ।
ଚତୁର୍ଥରେ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। 2012 ମସିହାରେ ଥୁକୁଲ ଏବଂ 2022 ମସିହାରେ ପ୍ରେମମ ସିନେମାରେ ବାବୁଶାନ୍ ମହାନ୍ତିଙ୍କ ନାୟିକା ହେବାର ସୁଯୋଗ ପାଇଥିଲେ ପ୍ରକୃତି ମିଶ୍ର। ଫଳରେ ବର୍ତ୍ତମାନ ବାବୁଶାନ୍ ମହାନ୍ତିଙ୍କ ହ୍ୟାଟ୍ରିକ୍ ନାୟିକା ହେବା ସୁଯୋଗ ଅପେକ୍ଷାରେ ଅଛନ୍ତି ପ୍ରକୃତି ମିଶ୍ର। ପଞ୍ଚମରେ ଅଛନ୍ତି ଅଭିନେତ୍ରୀ ଦିବ୍ୟା। ଅଲିଉଡ଼ ନାୟିକା ଦିବ୍ୟା ମଧ୍ୟ ଏପର୍ଯ୍ୟନ୍ତ ବାବୁଶାନ୍ ମହାନ୍ତିଙ୍କ ସହିତ ମାତ୍ର ଦୁଇଟି ସିନେମାରେ ନାୟିକା ହେବାର ସୁଯୋଗ ପାଇଛନ୍ତି, ସୁନ୍ଦରଗଡ଼ର ସଲମାନ ଖାନ ଏବଂ ମିଷ୍ଟର ମଜନୁ।
ହେଇଯାଇଛ ନା କଣ? ମତେ ନ ପଚାରି ବାହାଘର ପ୍ରସ୍ତାବ ପକେଇ ଦେଇଛ।
ମୁଁ ତମକୁ ଭଲ ପାଏ, ଏ କଥା ତମେ ଜାଣ ଆଉ
ତେବେ ଏମିତି କିଛି ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ବାବୁଶାନ୍ ମହାନ୍ତିଙ୍କ ସହିତ ମାତ୍ର ଗୋଟିଏ ସିନେମାରେ ନାୟିକା ହେବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ମୁଁ ଆଗରୁ ଏକ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେଇଛି, ଯାଇକି ଦେଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।